‘ବୁଲ୍‍ବୁଲ୍'ର ସ୍ଥିତି ଅଛି। ଏହା ପାରାଦୀପ ଠାରୁ ସାଉଥ ଇଷ୍ଟ ଡିରେକ୍ସନରେ ପାଖାପାଖି 140 କିଲୋମିଟର ଦୂରରେ ଲୋକେସନ୍ ଅଛି ଏବଂ ତାହା ନର୍ଥ ଡିରେକ୍ସନରେ ମୁଭ୍ କରୁଛି ଏବଂ ଆଉ କିଛି ଘଣ୍ଟା ପରେ ସେ ରିକର୍ଭିଂ କରି ତାପରେ towards West Bengal and Bangladesh border ଆଡ଼କୁ ମୁହେଁଇବ। ଏହାର ପ୍ରକୋପରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ପୁରୀରେ ସେମିତି କିଛି ବର୍ଷା ବା ପବନ ନାହିଁ। ଭୁବନେଶ୍ୱରରେ 20-25 କିଲୋମିଟର ଭିତରେ ପବନ ବହୁଛି, ବର୍ଷା ବି ସେମିତି କିଛି ନାହିଁ। ତେବେ ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ବର୍ତ୍ତମାନ ବର୍ଷା ଜୋରରେ ଆରମ୍ଭ ହୋଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ କୋଷ୍ଟାଲ ବେଲ୍ଟରେ ପବନ ଜୋରରେ ବହୁଛି ଏବଂ ବର୍ଷା ମଧ୍ୟ ଜୋରରେ ବର୍ତ୍ତମାନ ଚାଲିଛି। ଆଉ ସେଇଭଳି ଅନ୍ୟ କେତେକାଂଶରେ ବର୍ତ୍ତମାନ ମଧ୍ୟ ଜୋର ବର୍ଷା ଆରମ୍ଭ ହୋଇଛି। ତେବେ ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲା ଗୁଡ଼ିକରେ ବର୍ଷା ବେଶୀ ଆଉ ହେଉନାହିଁ। ତେଣୁ ଆଶା ରଖିବା ଯେ ଏ ଅଞ୍ଚଳ ଗୁଡ଼ିକରେ ଆଉ ଅଧିକ ବର୍ଷା ବା ଅଧିକ ପବନ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ପାଖାପାଖି 350 ଜଣଙ୍କୁ ବିଭିନ୍ନ ସେଲ୍ଟରରେ ରଖିଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାରେ ସେଇଭଳି ପାଖାପାଖି 250 ଲୋକଙ୍କୁ ସେଫ୍ ଜାଗାକୁ ନିଆହେଇଛି। ଅନ୍ୟ ଜାଗାରେ ସମସ୍ତେ ସତର୍କ ଅଛନ୍ତି, ସେମିତି ଆବଶ୍ୟକତା ପଡ଼ିନାହିଁ। ଆବଶ୍ୟକତା ହେଲେ ଜିଲ୍ଲାପାଳମାନେ ତାଙ୍କର ଅଧସ୍ତନ କର୍ମକର୍ତ୍ତାମାନଙ୍କ ସହାୟତାରେ ସେଫ୍ ସେଲ୍ଟରକୁ ଲୋକମାନଙ୍କୁ ସ୍ଥାନାନ୍ତର କରିବେ। ଆମର ଭଦ୍ରକର ଆମର ଧାମରା ଏବଂ ତାଳଚୁଆଁରେ ୱେଷ୍ଟବେଙ୍ଗଲର ପାଖାପାଖି 50 ଗୋଟି ବୋଟ୍ ଆଉ ଟ୍ରଲର ଆସିଛି। ସେମାନଙ୍କର ଯେଉଁ ବୋଟ୍ରେ ଥିବା କ୍ରିଉ ମେମ୍ବର୍ସମାନଙ୍କୁ ଆମେ ତାଙ୍କୁ ଖାଦ୍ୟ ବ୍ୟବସ୍ଥା କରିଛୁ। ସେମାନେ ବର୍ତ୍ତମାନ ସମସ୍ତେ ଭଲରେ ଅଛନ୍ତି, ଠିକ୍ ଭାବରେ ଅଛନ୍ତି। ଏବଂ ଆଉ ମଧ୍ୟ ଶୁଣାଯାଉଛି କିଛି ବୋଟ୍ ମଧ୍ୟ ଆମ ଅଞ୍ଚଳ ଆଡ଼କୁ, ଆମ ଧାମରା ବା ତାଳଚୁଆଁ ପାଖକୁ ଆସିବାର ଖବର ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଆଉ ଅଧିକ ବୋଟ୍ ଆସିନାହିଁ। ପରିସ୍ଥିତି ଯଦି ଦେଖିବା, ମୋଟାମୋଟି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ସବୁ ଜିନିଷ ଠିକ୍ରେ ଚାଲିଛି। ଏବଂ ଯେହେତୁ ଗତି ବର୍ତ୍ତମାନ ଅଛି 21 କିଲୋମିଟର ପ୍ରତି ଘଣ୍ଟାରେ ବର୍ତ୍ତମାନ ତା ଆଗକୁ ବଢ଼ୁଛି, ଆମେ ଆଶା କରିବା ଆଉ ଆନାଦର 6 ଟୁ 8 ଆୱାର୍ସ ଭିତରେ ତାହା ଓଡ଼ିଶା ଅଞ୍ଚଳ, ଓଡ଼ିଶା ରାଜ୍ୟର ଅଞ୍ଚଳକୁ ପ୍ରାୟତଃ ଅତିକ୍ରମ କରିବ ବା ଅତି ବେଶୀରେ ଦିନ 10ଟା 11ଟା ସୁଦ୍ଧା ତାହା ଓଡ଼ିଶା ଅତିକ୍ରମ କରିବାର ସମ୍ଭାବନା ବହୁତ ଅଧିକ ଜଣାପଡ଼ୁଛି।